ସ୍କୁଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦଶରାଦିଙ୍କ ବିନା ସ୍କୁଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦଶରାଦିଙ୍କ ବିନା ସ୍କୁଲ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ରୂପସା ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ଡେପୁଟେସନରେ ପଠାଯାଇଥିବାରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କ ଦାବି ଥିଲା, ତାଙ୍କ ବିଦ୍ୟାଳୟ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ଡେପୁଟେସନରେ ପଠାଇବାକୁ ପରିବର୍ତ୍ତନ କରି ପୂର୍ବପରି କାର୍ଯ୍ୟରତ ଥିବା ଉଚ୍ଚ ବିଦ୍ୟାଳୟକୁ ଫେରାଇ ଆଣନ୍ତୁ। ଏନେଇ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିଛନ୍ତି। ଧାରଣାସ୍ଥଳରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ 7 ଦିନ ଭିତରେ ବିଜ୍ଞାନ ଦିଦିଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେବାରୁ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ ଏବଂ 7 ଦିନ ଭିତରେ ସେମାନଙ୍କ ସମସ୍ୟା ସମ୍ପର୍କରେ କୌଣସି ପଦକ୍ଷେପ ନହେଲେ ପୁଣି ଥରେ ଧାରଣାରେ ବସିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସତ୍ୟପ୍ରକାଶ ଦାସ, ଦଶମ ଶ୍ରେଣୀର ଛାତ୍ର, ମହାପାତ୍ର ସ୍କୁଲରେ ପଢ଼ୁଛି।
କ'ଣ ପାଇଁ ଆନ୍ଦୋଳନ କରିଛ ଆଜି?
ଆଜି ଆମ କିଛି ବିନା ପରାମର୍ଶରେ ଜ୍ୟୋତ୍ସ୍ନା ଦିଦିଙ୍କୁ ଡେପୁଟେସନରେ ପଞ୍ଚାୟତ ସ୍କୁଲକୁ ପଠାଇ ଦିଆଯାଇଛି। ସେଥିପାଇଁ ଆମ ସ୍କୁଲରେ ପଢ଼ାପଢ଼ି ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଆମ ଜ୍ୟୋତ୍ସ୍ନା ଦିଦିଙ୍କୁ ଆମ ସ୍କୁଲକୁ ଫେରାଇ ଦିଆଯାଉ। ଆଉ ସେ ଯେତେ ପର୍ଯ୍ୟନ୍ତ ଜ୍ୟୋତ୍ସ୍ନା ଦିଦିଙ୍କୁ ନ ଫେରାଇ ଦିଆଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ଆନ୍ଦୋଳନ ଜାରି ରଖିବୁ।
ତୋ ନାମ କ'ଣ ଛୁଆ?
ମୋର ନାମ ସୁଜୟ କୁମାର ପରିଡ଼ା। ମୁଁ ମହାପାତ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦଶମ ଶ୍ରେଣୀରେ ପଢ଼େ। ଜ୍ୟୋତ୍ସ୍ନା ଦିଦି ଆମର ଲାଇଫ୍ ସାଇନ୍ସ ପଢ଼ାନ୍ତି। ତାଙ୍କୁ ପଞ୍ଚାୟତ ହାଇସ୍କୁଲକୁ ଡେପୁଟେସନ ପଠାଇ ଦିଆଯାଇଛି। ଆମେ ଏଇଠି ଦାବି କରୁଛୁ ଯେ ତାଙ୍କୁ ଫେରାଇ ଆଣନ୍ତୁ। ତାଙ୍କ ବିନା ଆମ ପାଠ କିଛି ବୁଝିପାରୁନାହିଁ। ଆଉ ଯଦି ନ ଆସିଲେ ଆମ ଆନ୍ଦୋଳନ ଜାରି ରହିବ। ଆଉ 7 ଦିନ ଟାଇମ୍ ଦିଆହେଲା, ନହେଲେ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ।
ତୋ ନାମ କ'ଣ ଛୁଆ?
ଶୁଭମ କୁମାର ଜେନା।
କୋଉ କ୍ଲାସ୍?
ଦଶମ ଶ୍ରେଣୀର ଛାତ୍ର।
କାହିଁକି ଆଜି ଆନ୍ଦୋଳନ ବସିଛ?
ଜ୍ୟୋତ୍ସ୍ନା ଦିଦିଙ୍କୁ ସ୍କୁଲକୁ ଆଣିବା ଲାଗି ଆମେ ଆନ୍ଦୋଳନ କରୁଛୁ।
କ'ଣ ହେଇଛି କ'ଣ?
ଜ୍ୟୋତ୍ସ୍ନା ଦିଦିଙ୍କୁ ଆମେ ବିନା ଆଲୋଚନାରେ ଡେପୁଟେସନ କରି ପଞ୍ଚାୟତ ସ୍କୁଲକୁ ପଠାଇ ଦିଆଯାଇଛି। ପଞ୍ଚାୟତ ସ୍କୁଲ କିଭଳି ମହାପାତ୍ରକୁ ପୁଣି ଆସିବେ, ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ।
ଛୁଆ, ତୋ ନାମ କ'ଣ?
ଇପ୍ସିତା ନାୟକ।
କୋଉ କ୍ଲାସ୍?
10 କ୍ଲାସ୍।
ଆଜି କାହିଁକି କିନ୍ତୁ ଆନ୍ଦୋଳନ ବସିଛ?
ଆମ ଜ୍ୟୋତ୍ସ୍ନା ଦିଦି ଆମକୁ ଫେରେଇ ଆଣିବା ଦରକାର, ନହେଲେ ଆମେ ଏଇଠି ବସିବୁ, ଆନ୍ଦୋଳନ ଜାରି ରହିବ।
କୁଆଡ଼େ ଯାଇଛନ୍ତି କୁଆଡ଼େ?
ଆଜ୍ଞା?
ଜ୍ୟୋତ୍ସ୍ନା ଦିଦି ଯାଇଛନ୍ତି କୁଆଡ଼େ?
ବସିବଜା ସ୍କୁଲ।
କ'ଣ ପାଇଁ ଯାଇଛନ୍ତି?
ଆମ ଜ୍ୟୋତ୍ସ୍ନା ଦିଦି ଆମକୁ ଫେରେଇବା ଆସିବା ଦରକାର ଏଇଠି। ଆମେ ନହେଲେ ଏଇଠି ବସିବୁ। ଆଜି ଆମେ ଦିନ ସାରା ଏଇଠି ଉଠିବୁ।
ପରିଚୟଟା ଦେଲ।
ମୋ ନାଁ ଲମ୍ବୋଦର ଜେନା, ଘର ପୁରାଡ଼ିଆ। ମୋ ଝିଅ ମହାପାତ୍ର ହାଇସ୍କୁଲର ପାଠ ପଢ଼େ। ମୁଁ ଜଣେ ଗାର୍ଡ଼ିଆନ୍ ଏବଂ ମ୍ୟାନେଜିଂ କମିଟିର ଜଣେ ମେମ୍ବର।
କ'ଣ ହେଇଛି ଆଜି ଖରାରେ ଧାରଣା
ଦୀର୍ଘ ଦିନ ଧରି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆମର ମହାପାତ୍ର ହାଇସ୍କୁଲକୁ ସୁଚାରୁ ରୂପେ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଗାଇଡେନ୍ସରେ ରଖିଥିଲେ। ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଆମର ପାଖ ପଞ୍ଚାୟତ ହାଇସ୍କୁଲକୁ ଡେପୁଟେସନରେ ପଠାଇ ଦିଆଯାଇଛି। ତେଣୁ ଆମର ଗାର୍ଡ଼ିଆନଙ୍କର ଦାବି ଅଥଚ ପିଲାମାନଙ୍କର ଦାବି, ଯେହେତୁ ସିଏ ଜଣେ ଭଲ ଟିଚର ଥିଲେ, ପିଲାମାନଙ୍କୁ ଗାଇଡେନ୍ସ କରୁଥିଲେ, ଭଲ ପଢ଼ାଉଥିଲେ, ତାଙ୍କ ବିନା ମହାପାତ୍ର ହାଇସ୍କୁଲର ଶ୍ରୀହୀନ ହେଇଯିବ। ଆମର ଗାର୍ଡ଼ିଆନ ତରଫରୁ, ପିଲାମାନଙ୍କ ତରଫରୁ ଦାବି ରହିବ, ସେ ମ୍ୟାଡ଼ାମକୁ, ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଆମର ମହାପାତ୍ର ହାଇସ୍କୁଲକୁ ଫେରାଇ ଅଣାଯାଉ। ତା ପ୍ରତିବଦଳ ଯଦି ଆଉ କାହାକୁ ନିଆଯାଏ, ଆମର ଆପତ୍ତି କରିବାର ନାହିଁ, କିନ୍ତୁ ଆମର ଦାବି ରହିବ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମହାପାତ୍ର ହାଇସ୍କୁଲକୁ ଫେରାଇ ଅଣାଯାଉ।
ସାବିତ୍ରୀ ମାଇତି, ଆସିଷ୍ଟାଣ୍ଟ ଟିଚର ଅଛି।
ଆଜି ପିଲାମାନେ କାହିଁକି ଆନ୍ଦୋଳନ ବସିଥିଲେ?
ପିଲାମାନେ ଜ୍ୟୋତ୍ସ୍ନା ଦିଦିଙ୍କର ଯେଉଁ କଷିପଦା ହେଇଯାଇଛି, ତାଙ୍କର କ୍ଲାସ୍ କରିବା ପାଇଁ ଯେଉଁ ହେଇଛି, ସେଇଥିପାଇଁ ସେମାନେ ଜ୍ୟୋତ୍ସ୍ନା ଦିଦିକୁ ଫେରାଇ ଆଣିବା ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି।
ତ ଆପଣ ପିଲାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଯେଉଁ ଆନ୍ଦୋଳନ ବସିଥିଲେ, ଆପଣ ପିଲାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପିଲାମାନଙ୍କୁ କହିଛି, ମୁଁ ଦିଦିଙ୍କ ସହିତ କଥା ହେଇଛି, ସେ ବି ଡିଓଙ୍କ ସହିତ କଥା ହେଇଛନ୍ତି ଯେ ନିହାତି ଭାବେ ସେ ଡିଓ କହିଛନ୍ତି ଯେ ଯାହା ହେଲେ ବି ଆମେ ଦିଦିଙ୍କୁ ଫେରାଇ ଆଣିବା, ତାଙ୍କର ଯେଉଁ କ୍ୟାନସେଲ୍ କରିଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ଆସିଲେ ଆଉ ଯାହା ବୁଝିବେ।
ଆପଣ ପିଲାଙ୍କୁ କେତେ ଦିନ ଟାଇମ୍ ଦେଇଛନ୍ତି?
ପିଲାଙ୍କୁ 7 ଦିନ ଦିଆହେଇଛି। ଦିଦି ତ କିଛି କହିନାହାନ୍ତି, ତେଣୁ 7 ଦିନ ଦିଆହେଇଛି। ତା ଭିତରେ ଦିଦି ଆସିଯାଇଥିବେ ସୋମବାରକୁ, ସେ ତାଙ୍କର ଯାହା ଡିସିସନ୍ ନେବା କଥା ନେବେ ଆଉ।